ଯୁକ୍ତ କେଶରୁଣାତନ ଦର୍ଶନଂ ରଟପଟ ହା ହା ହୁଙ୍କାର ନାଦ ଭକ୍ତନ ଭକ୍ତି ଭାବଂ ହେ ପାତୁ ନମ ନରସିଂହ ଭଜେ ହେ ଶ୍ରୀହରି। ଆ ନା ଆ। ଆହେ ପାତାଳେ ଅନ୍ତରକ୍ଷ ଦଶ ଦିଶ ଗଗନ, ପାତାଳେ ଅନ୍ତରକ୍ଷ ଦଶ ଦିଶ ଗଗନ, ସର୍ପ ଶୈଲକ ସମୁଦ୍ର, ପ୍ରଶ୍ନଞ୍ଚ ଦଷ୍ଟଞ୍ଚ ଲହୁଞ୍ଚ କ୍ଷତି ଜଳ ପବନ, ଏ ସ୍ଥାବର ଜଙ୍ଗମେବ ଦକ୍ଷ ସର୍ବସଧୀନଂ ଅସୁର ସୁରପୁରେ। ଆୟ ପୁଷ୍ପ ମଧ୍ୟେ କୁଶାଗ୍ରେ ଏ ସ୍ତନ ସକଳ ପ୍ରାଣୀ ହୃଦୟ ତିଷ୍ଠିତଙ୍ଗ ପ୍ରବୀଣ ନରସିଂହ ଭଜେ ହେ ଶ୍ରୀହରି। ଆ ନା ଆ କୁମାରମଣି।
ଏଦନାକ।
ନାହିଁ ନା।
ଏମେ ନାନା।
ଆରେ ନ ଜାଣି ନ ଶୁଣି ମୋ ବାପରେ, ମୁଁ ନ ଜାଣି ନ ଶୁଣି ମୋ ବାପରେ, ମୁଁ ତତେ ଦେଲି ଯେତେ ଦଣ୍ଡ, ଏ ହରିଙ୍କ ଭକ୍ତ ବୋଲି ବାପରେ ରହିଛି ତ ପିଣ୍ଡ, ଦଣ୍ଡ ଦିଆଇଲି ବୋଲି ଧନରେ ତୁ ନ ରଖିବୁ ମନେ, ସଦା ସର୍ବଦା ଏ ହରିପୁରେ ଭଜୁଥିବୁ ଅନୁକ୍ଷଣରେ ନନ୍ଦନ କୁମାର ନନା। ନା ନମୋ ନାରାୟଣ ନମାମି ହେ।
ପ୍ରଭୁ ହେ। ହେ ହେ କୃଷ୍ଣ କରୁଣାର ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ।
ଶୁଣ ତୁରେ ପ୍ରହ୍ଲାଦ ଘେନ ଏବେ ତୁ ମୋହର ବଚନ। ଆରେ ହରିଙ୍କ ସେବା ଛାଡ଼ବା ପରେ ଏବେ ତୁ ରାଜନୀତି ଶିଖ। ଏ ମୋହର ମାନ ମହାତ୍ମ ମୋ ବାପରେ ଦୁଇ କଥା ରଖ। ଆଜ ତୁ ଯାହା କଲୁ ରେ ମୋର ବାଳୁତ କୁମାର, ଏ ଦେବଙ୍କ ଦୁର୍ଲଭ ଧନରେ ମାନବେ ଅଗୋଚର। ଆରେ ମୋର ଏ ଯୋଉ ଅସୁର,
ଧର୍ଦ।
ଏରେ ମୋର ଏ ଅସୁର କୂଳକୁ ବାପରେ ଏବେ ତୁ ରଖିଲୁ କିରତି। ମଲା ଲୋକ ବଞ୍ଚାଇଲା ମୋ ବାପରେ ତୁ ରୁହାଇଲୁ କୀର୍ତ୍ତି। ଏବେ ରାଜନୀତି ମୋ ବାପରେ ମୁଁ କହଇ ତୋର ଆଗେ। ଶୁଣ ତୁରେ ପ୍ରହ୍ଲାଦରେ ଘେନ ତ ହୃଦୟର ଭାଗରେ ନନ୍ଦନ କୁମାର। ପ୍ରତିଦିନରେ ଆରେ ପ୍ରତିଦିନ ନିତ୍ୟ କୃତ୍ୟ ଧନରେ ତୁ ଏ ସାରିବୁ ପ୍ରଭାତେ। ଏ ତୋ ଇଷ୍ଟ ଦେବତାଙ୍କୁ ସ୍ମରଣ କରିବୁ ସୂଚି ଦେବ। ସୂର୍ଯ୍ୟଙ୍କୁ ଜଳାଞ୍ଜଳି ଦେବୁ ଧନରେ ମନ୍ତ୍ରରେ ସମର୍ପି। ଶମ୍ଭୁ ଶିରେ ଜଳ ଦେବୁ ଧନରେ ପଞ୍ଚାକ୍ଷର ଜପି। ଆରେ କୃଷ୍ଣ ବର୍ଣ୍ଣ ଛାଗଳକୁ ଧନରେ, ଆରେ କୃଷ୍ଣ ବର୍ଣ୍ଣ ଛାଗଳକୁ ଧନରେ ରୁଧିର ବଳି। ଗନ୍ଧ ପୁଷ୍ପ ଦେଇ ମୋ ବାପରେ ପୂଜିବୁ ଭଦ୍ରକାଳୀ। ଆଉ ବୀର ବେଶ ହୋଇବା ପରେ ବୀର ବୀର, ଆରେ ବୀର ବେଶ ହୋଇବା ପରେ ଏ ତୁ ଆଖଡ଼ା ଘରେ ପଶି ଆଉ କାଛ ପିନ୍ଧିଣ ଶିରରେ ଚଉତନା କଷି ନାଇଁ ନା ଏ ମୀରପିତା। ଆରେ 36 ପ୍ରକାର ବାପରେ, ଆରେ 36 ପ୍ରକାର ବାପରେ ତୁ ସାଧିବୁ ଆୟୁଧ। ଆଉ କ୍ଷଣକେ ବୀର ବେଶ ବାପରେ, କ୍ଷଣକେ ମଲ୍ଲ ଯୁଦ୍ଧ। ତଦନ୍ତ ପୁଣି ମୋ ବାପରେ ତୁ ରାଉଳ ବେଶ ଯାଇ ତରଜି ନାଗ ଗଣକୁ ଧନରେ ଆଣିବୁ ଦୌଡ଼ାଇ। ଆରେ ମାତା ଗଜ ଅରହିଣରେ, ମହିଷୀ।
ହ୍ୟାଲୋ।
ଧନ ଧରିଣ ଗହନ ମୋ ବାପରେ ବନେ ଯିବୁ ପଶେ। ମୃଗ ଶୁକର ଆଦି ଯେତେରେ ବନ୍ୟ ପଶୁଗଣ, ମୃଗ ଶୁକର ଆଦି ଯେତେରେ ବନ୍ୟ ପଶୁଗଣ, I ଶିର ପେଶି ତାହାଙ୍କୁ ବାପରେ କରିବୁ ନିଧନ। ନାଇଁ ନା?
ଏ ମିନାନା।
ଆରେ ମୃଗୟାରୁ ଆସି ମୋ ବାପରେ ମାର୍ଜନା ହୋଇବୁ, ମୃଗୟାରୁ ଆସି ବାପରେ ମାର୍ଜନା ହୋଇବୁ। ମଣହି ସାରି ତଡ଼ାଇ ପୁଣି ଲାଗି ହେବୁ। ତୋର ସୈନ୍ୟ ସଙ୍ଗତେ ଥିବେ ବାପରେ, ଏ ତୋର ସୈନ୍ୟ ସଙ୍ଗତେ ଥିବେ ଧନରେ, ଏ ତୋର ବେନି ପାତ୍ର ମନ୍ତ୍ରୀ ଆସ୍ଥାନେ ବସି ବୁଝିବୁ ବାପରେ ଯେତେ ଯେତେ ରାଜନୀତି। ଏ ଚଉଦିଗ ଡଗରଙ୍କୁରେ ସନଧି କୁରାଇ ଶୁଣିବୁ ତୁ ନାନା ଦେଶ ଧନରେ ବାର୍ତ୍ତା ମନ ଦେଇ।
ଆ।
ତୋର ଶତ୍ରୁରେ ଆରେ ତୋର ଶତ୍ରୁ ବଳ କଳିବାକୁ ବାପରେ ଏବେ ତୁ ସାଜୁଥିବୁ ଥଟା। ଏ ଯେମନ୍ତ ଆୟୁତ ତରରେ ହେବା ପରରାଷ୍ଟ୍ର, ତୋର ଗଡ଼ରେ ଯେତେରେ ପାହି କର ହୁତ ମହୁତ ନୀତି ରଣ କରାଇବୁ ଧନରେ ଘେନିଣ ହ୍ୟାନ୍ତ। ଆରେ ଖରଟ ବାହନ ପୁଣି ସେ, ଆରେ ଖରଟ ବାହନ ପୁଣି ସେ ମାତାଙ୍କ ଚଢ଼ାଣେ ବିଷୟୀ ମାନେ ଏହା ଯେ ଚରଚିବେ ଆଣି। ପରିବାର ପ୍ରତି ମୋ ବାପରେ ପାଉଥିବୁ ବେଳ କାଳେ ନିଜ କି ନିଯୋଗ କରଣ ଦେଖୁଥିବୁ ବେଳେ। ପ୍ରହ୍ଲାଦ।
ଏ ଜନକ।
ନାଇଁ ନା?
ଏ ମିନାନା।
ତୋର ସ୍ୱର ଆରେ ତୋର ଅଶ୍ୱ ଗଜଶାଳେ ରଖିବୁ ବାପରେ, ଏ ତୋର ଯେତେ ଦୁଷ୍ଟ ଲୋକ ଉତ୍ତମ ଲୋକ ଜାଣି ମୋ ବାପରେ ତାଙ୍କୁ ତୁ କରିବୁ ବାହୁକ। ନିର୍ଲୋଭୀ ଲୋକ ଦେଖି ମୋ ବାପରେ, ଆରେ ନିର୍ଲୋଭୀ ଲୋକ ଦେଖିବା ପରେ ତାଙ୍କୁ ତୁ କରିବୁ ଭଣ୍ଡାରୀ। ଆସ୍ଥାନରେ ବସି ବୁଝିବୁ ମୋ ବାପରେ ତୋର ଏ ପ୍ରଜାଙ୍କ ଗୁହାରି। ନାଇଁ ନା?
ଏ ଜନକ।
ଏମାଣ୍ଡି ପ୍ରହ୍ଲାଦ ଗାରୁ।
ଏମାଣ୍ଡି ନାଇନା ଗାରୁ।
ଆରେ ଦରିଦ୍ର ଲୋକଙ୍କୁ ଦେବୁ ବାପରେ, ଆରେ ଦରିଦ୍ର ଲୋକଙ୍କୁ ଦେବୁ ବାପରେ, ଏ ତୋର ଭଣ୍ଡାରରୁ ଧନ। ଦରିଦ୍ର ଲୋକଙ୍କୁ ଦେବୁ ଧନରେ ତୋର ଭଣ୍ଡାରରୁ ଧନ, ଆଉ ପ୍ରକୃତ ସେବକ ଠାରେ ମୋ ବାପରେ କେବେ ନ ଯିବୁ ବିମନ। ତୋର ଅନ୍ତପୁରେ ଥିବେ ମୋ ବାପରେ, ତୋର ଅନ୍ତପୁରେ ଥିବେ ବାପରେ, ଏ ତୋର ପ୍ରାଣ ମଧୁସୂଲି, ତାହାଙ୍କର ତଳେ ଥିବେ ବାପରେ ତୋର ଏ ଯାବତ ପହିଲି। ଭିତର ଭାରତ ଜେନ୍ନରେ ନ ଯିବ ବାହାରେ, ବିଶ୍ୱାସୀ ଲୋକ ରଖିବୁ ବାପରେ ତୋର ଏ ପଶ୍ଚିମ ଦୁଆରେ। କୁମାର ମଣି ନାଇଁ ନା?
ଏମି ନାନା।
ମାତା ପିତା ଶ୍ରୀ ଗୁରୁଦେବ, ମାତା ପିତା ଶ୍ରୀ ଗୁରୁଦେବ ଦେବତା ବ୍ରାହ୍ମଣ, ଏମାନେ ଦୋଷ କଲେ ମୋ ବାପରେ କେବେ ଦଣ୍ଡ ନ ଦେବୁଟି ଜାଣ। ପ୍ରହ୍ଲାଦ।
ଏ ଜନକ।
ବୁଝିଲ କଣ କହିଲି, ବୁଝିଲ ନା?
ନିଶ୍ଚୟ।
ମାତା ପିତା ଶ୍ରୀ ଗୁରୁଦେବ ଦେବତା ବ୍ରାହ୍ମଣ, ଏମାନେ ଦୋଷ କଲେ ବାପରେ କେବେ ନ ଦଣ୍ଡିବୁ ଜାଣ। ମାତାଙ୍କୁ କେବେ ନ କହିବୁ ବାପରେ କଟୁକ୍ତି ବଚନ ବାଧାକ ବଚନ। ମାତାଙ୍କୁ କେବେ ନ କହିବ ବାପରେ ଏ ତାକୁ ବାଧାକ ବଚନ। ଆନନ୍ଦେ ପାଳିତ କରିବୁ ଧନରେ ତୋର ଏ ପ୍ରଜାଗଣ। ଆରେ ସ୍ତ୍ରୀକି କେବେ ନ କହିବୁ ବାପରେ, ଆରେ ସ୍ତ୍ରୀକି କେବେ ନ କହିବୁ ବାପରେ ତୋର ଏ ଗୁପତ ବିଚାର। କେବେ ହେଲେ ନ ଛାଡ଼ିବୁ ବାପରେ ତୋ ନିଜ କୂଳର ଆଚାର। ସ୍ତ୍ରୀ ଯେ ଆମ୍ଭରରେ ଆୟୁ ହାନିକାରୀ, ସ୍ତ୍ରୀ ଯେ ଆମ୍ଭରରେ ଆୟୁଷ ହାନିକାରୀ, ଏଣୁ କରି ସ୍ତ୍ରୀ ମାନଙ୍କୁ କେବେରେ ବିଶ୍ୱାସ ନ କରି।
ହ୍ୟାଲୋ, ସମ୍ମାନୀୟ ସୁଧୀ ଦର୍ଶକ ବନ୍ଧୁ, ଆଜି ଯେଉଁ ଉକ୍ତ ଗ୍ରାମର ଭକ୍ତ ପ୍ରହ୍ଲାଦ ରାମନାଟଟି ପରିବେଷଣ କରିଛୁ, ଏଥିରେ ଉକ୍ତ ଗ୍ରାମ ନିବାସୀ ରାଧାକୃଷ୍ଣ ଗୌର ସେ ମହାଶୟ ଆମର ହିରଣ୍ୟଙ୍କୁ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତା ସଙ୍ଗେ ସଙ୍ଗେ
ହ୍ୟାଲୋ, ତତ୍ ସଙ୍ଗେ ସଙ୍ଗେ ଆମର ବଲଣ୍ଡା ଗ୍ରାମର ଗଣପତି ଆଚାର୍ଯ୍ୟ ବାବୁ, ଯିଏକି ସମାଜସେବୀ,
ସେ ଦୁର୍ଯ୍ୟୋଧନ ବେହେରା ସେ ମଧ୍ୟ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ ହିନ୍ଦ, ଜୟ କଳା।
ତତ୍ ସଙ୍ଗେ ସଙ୍ଗେ ଆମର ଗଲଣ୍ଡା ଗ୍ରାମର ଗଣପତି ଆଚାର୍ଯ୍ୟ ବାବୁ ସେଇ ଯୋଉ ରଜା ପାଠରେ ଅଭିନୟ କରି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ସେ ବାବୁ 150 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେଇ ଗଣପତି ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ କଳା, ଜୟ କଳାକାର। ତତ୍ ସଙ୍ଗେ ସଙ୍ଗେ ଆମର ନୂଆଗଡ଼ର ବିନୟ ଭାଇ, ସମାଜସେବୀ ବିନୟ ଗୌଡ଼ ଭାଇ, ସେ ବି 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ। ମୁଁ କହିବି, ଆମର ରାଜୀବ ଭାଇନା ଅଛନ୍ତି, ସେ ବାବୁ ଆମର ସାର୍ଙ୍କୁ ଏଇ ପଇସାଟି ପ୍ରଦାନ କରିଦେବେ। ସେ ବାବୁଙ୍କ ଗୋଟେ ତାଳି ହେଇଯାଉ ଭାଇ।
ସେ ବାବୁମାନଙ୍କୁ ଆମର କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ।
ଏ ଜନକ।
ଆରେ ସ୍ତ୍ରୀ ମାନକୁ କେବେ ନ କହିବୁ ବାପରେ, ଏ ତୋର ଗୁପତ ବିଚାର କେବେ ହେଲେ ନ ଛାଡ଼ିବୁ ବାପରେ ନିଜ କୁଳାଚାର। ସ୍ତ୍ରୀ ଯେ ଆମ୍ଭରରେ ଆୟୁଷ ହାନିକାରୀ, ଏଣୁ କରି ସ୍ତ୍ରୀ ମାନଙ୍କୁ କେବେରେ ବିଶ୍ୱାସ ନ କରି।
ଏଇଟା ସତ କଥା ଆଜ୍ଞା।
ହଁ, ନିଶ୍ଚୟ ନା, ସ୍ତ୍ରୀ ମାନଙ୍କର ପେଟରେ ମିଳିବନି।
ସତ କଥା ଆଜ୍ଞା। ହଁ ହଁ,
କଥା କହିଥିବେ ତୁରନ୍ତ କହିଦେବେ।
ଯେ କି କୁନ୍ତି ମାତା ମଧ୍ୟ ଏଇଟାକୁ କଥାରେ ରଖିପାରିନଥିଲେ।
ହଁ ହଁ।
ହଉ
କୁମାରମଣି,
ଏ ଜନକ।
ଆରେ ତୋର ପୁତ୍ର ଯଦି ଦୋଷ କରିବ ବାପରେ, ତୋର ପୁତ୍ର ଯଦି ଦୋଷ କରିବ ବାପରେ, ତାକୁ ତୁ ନିଜ ହସ୍ତରେ ଦଣ୍ଡିବ। ତୋର ଦୁହିତା ଦୋଷ କଲେ ବାପରେ, ତାର କେବେ ମୁଖ ନ ଚାହିଁବ। ତୋର ବନ୍ଧୁ ଲୋକ ଦୋଷ କଲେ ବାପରେ, ତୋର ବନ୍ଧୁ ଲୋକ ଦୋଷ କଲେ ବାପରେ, ତାଙ୍କୁ ତୁ ତର୍ଜନ କରିବୁ। ଘରର ପଡ଼ୋଶୀ ଲୋକ ଦୋଷ କଲେ ବାପରେ, ତାଙ୍କୁ ତୁ ପ୍ରଶଂସା କରିବୁ। ଏତେ କଥା କୁଆର ଥିବା ପରେ
ଏ ଜନକ।
ଯାହା କହିଲି ବୁଝିଲ ନା?
ନିଶ୍ଚୟ।
ଆରେ ଏତେ କଥା କୁଆର ଥିବା ପରେ ଏବେ ତୁ କର ରାଜପଣା। ଏତେ କଥା କୁଆର ଥିବା ପରେ ଏବେ ତୁ କର ରାଜପଣ। ତତେ ମୋର ଏ ରାଜ୍ୟ ଦେଇ ମୋ ବାପରେ ମୋ ରହିଲି ନିଶ୍ଚିନ୍ତଣ। ଆନନ୍ଦ କେବଳ ହରି ବୋଲ।
ବୋଲ।
ଏବେ ମୁଁ ଯାଉଅଛି ବାପରେ ଯୁଦ୍ଧ କରିବାକୁ। ଏବେ ମୁଁ ଯାଉଅଛି ବାପରେ ଯୁଦ୍ଧ କରିବାକୁ। ଆନନ୍ଦେ ପାଳିତ କରିବୁ ମୋ ବାପରେ ମୋର ଏ କ୍ରହଞ୍ଚ ଦୀପକୁ। ଏ ହରିଙ୍କ ହସ୍ତରେ ଯଦିରେ ମୋର ହୋଇବ ନିଧନ, ବୈକୁଣ୍ଠପୁରରେ ମତେରେ ମିଳିବ ବାସସ୍ଥାନ।
ଏ ହରିଙ୍କି ଯଦି ରେ ମୁଁ କରିବି ବିନାଶ, ଏ ହରିଙ୍କି ଯଦି ରେ ମୁଁ କରିବି ବିନାଶ, ସ୍ୱର୍ଗ ମର୍ତ୍ତ୍ୟ ଏ ଯୋଉ ପାତାଳେ ତ୍ରିଭୁବନେ ରହିବ ଯେ ମୋର ଯଶ। ସଙ୍ଗୀତ ଭୂଷଣ ଯେ ଏ ରସେ କହଇ, ଶ୍ରୀ ରାମକୃଷ୍ଣ ଛୋଟରାୟଙ୍କ ଚରଣେ ମୋ ଧ୍ୟାଇରେ କୁମାର।